ନମସ୍କାର, ଲିପି ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ମୁଇଁ ଆପଣମାନଙ୍କ ସହିତ ସକାଳର ଭିଡ଼ିଓ ଦେଖାଏ, କେବେ ସନ୍ଧ୍ୟାର ଭିଡ଼ିଓ ଦେଖାଏନି। ଆଉ ଆଜି ମୁଇଁ ଆପଣମାନଙ୍କ ସହିତ ସେୟାର କରିବି ସନ୍ଧ୍ୟାବେଳର ଭିଡ଼ିଓ। ସନ୍ଧ୍ୟାବେଳେ ମୁଁ ସବୁ କିରା କିରା କରେ, ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଏପଟେ ମୁଁ କପଡ଼ା କାଟିକି ଥୋଇଛି, ମୋତେ କାମ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ କପଡ଼ା କାଟିକି ଥୋଇଛି, ଏପଟେ ସବୁ କପଡ଼ା କାଟିକି ମୁଇଁ ଥୋଇଛି। ଆଉ ୟାକୁ ଏବେ ମୁଇଁ ସିଲେଇ କରିବି। ଏତିକି ସାରା କପଡ଼ା ମୋର ଭାଙ୍ଗବାର ଅଛି।
ସକାଳେ ଗାଧିକି ଆସି ସାରିଲା ପରେ ମୁଁ କିଛି ଏମିତି ମଖାମୁଖି କରେନି, କିଛି ବି ମାଖେନି। ସେଥିପାଇଁ ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ଏମିତି ମୁହଁ ମୁହିଁ ଧୋଇକି ଟିକେ ମାଖି ମୁଖା ଦିଏ ଆଉ ମୋତେ ଟିକେ ଫ୍ରେଶ୍ ଲାଗେ ସନ୍ଧ୍ୟା ଟାଇମ୍ଟା। ସକାଳେ ତ ଗାଧୋଇ ଦେଇଥିବ ମାନେ ପୁରା ପରିଷ୍କାର ହିଁ ଲାଗେ। ଆଉ ଏମିତି ଖରା ଦିନରେ ଏତେ ଝାଳ ବୋହୁଛି, ଏତେ ପୁରା ଚପଚପେଇ ଲାଗୁଛି, ସେଥିପାଇଁ ଟିକେ ପାଉଡ଼ର ଫାଉଡ଼ର ଟିକେ ନ ଲଗେଇଲେ ଭଲ ଲାଗେନି। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ବାଗିର ମୁହଁଟାକୁ ଧୋଇ ହେଇକି ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲି। ତାପରେ ମୋର ଯାହା ଯାହା କାମ ଥିଲା ମୁଁ କରିଦେଲି। ତା ଆଗରୁ କିନ୍ତୁ ମୁଇଁ ଭାତ ଆଉ ଡାଲି ବସେଇ ସାରିଥିଲି ନା, ତା ଭିତରେ ମୁଇଁ ଭାତଟା ବସିଥିଲା ଆଉ ଏପଟେ ମୁହଁ ମୁହିଁ ଧୋଇ ହେଇକି ମଖା ଘଷା କରିଦେଲି। କରିସାରିଲା ପରେ ମୁଇଁ ଆଉ ଯାହା ଯାହା କାମ କଲି ମୁଇଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଇଁ ମାଖି ସାରିଲା ପରେ ଟିକଲିଟା ମୁଇଁ ନିହାତି ଲଗାଏ। ମୋତେ ଟିକଲି ନ ଲଗାଇଲେ ମୋତେ କମ୍ପ୍ଲିଟ୍ ମେକଅପ୍ ଭଲ ଲାଗେନି। ତାପରେ ମୁଇଁ ଚାଲି ଆସିଲି କପଡ଼ା ଭାଙ୍ଗବା ଲାଗି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ତ ଏମିତିରେ ବହୁତଟେ କାମ ଅଛି, ଟିକେ ରଞ୍ଚ ନାହିଁ, ବହୁତ କାମ ଅଛି ମୋର। ଏମିତି ସିଲେଇ କରବାର ଅଛି, ତା ସହିତ ରୋଷେଇବାସ ବି ଅଛି। ଆଉ ମୁଇଁ ଯେଉଁଟାକି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି, ବେଶୀ ତ କରିନି। ଯେତିକି ବି ମୁଇଁ ଏ ଭିଡ଼ିଓଟା କଲାବେଳକୁ ମୁଁ ଠିକ୍ କରୁଥିଲି, ଆମ ଘରକୁ ଜଣେ ଆସିଲେ ଭାରି, ଯେଉଁଟାକି ମୁଇଁ ଭିଡ଼ିଓ କରୁଛି ବୋଲି ଯଦି ଜାଣିନାହାନ୍ତି, ମୁଇଁ ଜଣେଇବାର କିରା ଦରକାର, ସେଥିପାଇଁ ମୁଇଁ ଜଣେଇନି। ସେଥିପାଇଁ ମୁଇଁ ଭିଡ଼ିଓଟା ବନ୍ଦ କରିଦେଲି ଆଉ ଯାହା କାମ ସେ ଭିତରେ ମୁଇଁ କରିଦେଇଥିଲି। ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ କିଛି ସେୟାର କରିନି। ଯେତିକି ବି କରିଛି ସବୁଠୁ ଟିକେ ଟିକେ କରିଦେଇଛି। ମୁଇଁ ତ ଭାବୁଥିଲି ଆଜି ଡାଇରେକ୍ଟ ଭଏସ୍ ଦେଇକି ମୁଇଁ ଭିଡ଼ିଓଟା କରିବି, କିନ୍ତୁ ମୁଇଁ ଏ ଭଏସ୍ଟା ଦେଇନଥିଲି ଏଇଥିପାଇଁ ଯେ ଯଦି ଜଣେ ବସିଥିବେ ଏମିତି ତ ଦେଇ ହେବନି। ଆଉ ଆମ ଚାଉଳରେ କି ନାହିଁ ବହୁତଟେ ଧାନ ଅଛି। ଏଥର ଯେଉଁ ଧାନ ମୋ ମା' ସିଝେଇଥିଲା, ଯେତିକି ବି ଧାନ ସବୁ ସିଝାସୁଝି କରିଥିଲା, ତା ଭିତରେ କିନ୍ତୁ ଗୋଟେ ପେସେଇଲା ବେଳକୁ ଧାନ ରହିଯାଇଛି, ଧାନ ଆଉ ମଲା ଚାଉଳ ବେଶୀ ରହିଯାଇଛି। ସେଥିପାଇଁ ଏପଟେ ମା' ବସିକି ବାଛୁଥିଲା ଆଉ ଏପଟେ ମୁଇଁ ଡାଲି ଭାତ ଓହ୍ଲେଇଥିଲି। ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଥିଲି। ମୋର ସବୁ କାମ ଭିତରେ ଏଇନା ମୁଇଁ ଭାତ ଓହ୍ଲେଇବାକୁ ପଳେଇ ଆସିଲି ଆଉ ଏପଟେ ଡାଲି ମୁଇଁ ପ୍ରେସରରେ କରିଦେଇଥିଲି। ସନ୍ଧ୍ୟା ଟାଇମ୍ରେ ଆମର ପ୍ରାୟ ଭାତ ଡାଲି ହୁଏ ଆଉ ତା ସହିତ ଭଜା ଭର୍ତ୍ତା ଏମିତି ହୁଏ। ଆଉ ଏଥର ମାନେ କିଛିଟା ହେଇଗଲାନି, 2-4 ମାସ ହେଇଗଲାନି, ଭାଇ କହିଲା ଭାତଟା ମୋତେ ଠିକ୍ସେ ଭଲ ଲାଗୁନି, ମୁଇଁ ରୁଟି ଖାଇବି। ସେଥିଲାଗି ଆମ ଘରେ ଭାଇ ଲାଗି ରୁଟି ବନା ହେଉଛି, ଯେଉଁଟାକି ବେଶୀ ନାହିଁ, ସେ ସକାଳେ ବାସି ରୁଟି ଖାଇକି ଯାଏ। ସକାଳ ପାଇଁ ବି କରାହେଉଛି, କିନ୍ତୁ 8ରୁ 10 ପଟ କେତେ କରାହେଉଛି, ବେଶୀ କରାହେଉନି। ସେଥିପାଇଁ ମୁଇଁ ବହୁତ ଜଲ୍ଦି ବି ସାରିଦିଏ। ଆଉ ଏପଟେ ମା' କାଟି ଦେଉଥିଲା ଆଳୁ ଆଉ କଦଳୀକୁ, ଏମିତି କାଟି ଦେଉଥିଲା, ତାକୁ ମୁଇଁ ବି ଭାଜିବି, କିନ୍ତୁ ଇନା ଭାଜିବିନି। ଏରା କାଟିକି ଖାଲି ମା' ରଖିଦେଇଥିଲା, ମୁଇଁ ସନ୍ଧ୍ୟାରେ ଯାଇକି ରୁଟି କଲାବେଳେ ଭାଜିବି। ମୁଇଁ ଖାଲି ଭାତ ଡାଲିଟା ଓହ୍ଲେଇଦେଲି ଏଥିପାଇଁ ଯେ ଟିକେ ଆଜି ପବନ ଆସିବାର ଥିଲା, ଟିକେ ଟିକେ ଲାଗୁଥିଲା ଯେ ପବନ ମାରିବ। ସେଥିପାଇଁ ଲାଇନ୍ ବି ବହୁତ ଜଲ୍ଦି କାଟିଦେଲା। ଲାଇନ୍ କାଟିବା ଆଗରୁ ମୁଇଁ ଏରା ସବୁ ଭାତ ଡାଲି ଓହ୍ଲେଇ ଦେଇଥିଲି। ତାପରେ ତ ଲାଇନ୍ କାଟିଦେଲା। ମୁଇଁ ସିଲେଇ କରିବି ବୋଲି ଭାବୁଥିଲି, ସିଲେଇ ବି କରିପାରିଲିନି। ଯାହା ଯେତିକି ବି ସିଲେଇ କରିଥିଲି ମୁଇଁ ହେତିକିରେ ହିଁ ବନ୍ଦ କରିଦେଇଥିଲି। ଆପଣମାନଙ୍କ ସହିତ ଯେତିକି ସେୟାର କରିଥିଲି ହେତିକିରେ ମୁଇଁ ବନ୍ଦ କରିଦେଇଥିଲି ସିଲେଇ କରବାଟା। ଆଉ ଏମିତି ତ ଥିଲା ଆଜିର ଭିଡ଼ିଓଟା। ଯଦି ବି ଆପଣମାନଙ୍କୁ ଭଲ ଲାଗେ, ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଶା ତ କରିବି ଆପଣମାନେ ସେୟାର କରିବେ ବୋଲି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଗୋଟେ ଦେଇଦେବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଲାଇନ୍ ତ ପଳେଇଥିଲା। ଲାଇନ୍ର ପଳେଇବା କାରଣରୁ ମୁଇଁ ଘର ଭିତରେ ଆଉ ରହିପାରିଲିନି, ବହୁତଟେ ଗରମ ହେଉଥିଲା। ଆଉ ମୁଇଁ ପଳେଇ ଆସିଲି ଆମ ବାରିପଟକୁ। ବାରିପଟେ ଯେତେବେଳେ ମୁଇଁ ଆମ୍ବ ଗଛଟା ଦେଖିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଏଇ ଆମ୍ବ ଗଛଟା ଥିଲା ଆମର ଦଶରୀଟା। ଆଉ
ଦଶରୀ ଆମ୍ବ ମାନେ ତ ବହୁତଟେ ମିଠା। ଆଉ ମୋ ମା' ଖାଇକି କହିବ କି
ଦଶରୀ ଆମ୍ବ ମାନେ ତ ମିଠା, ସେଥିପାଇଁ ଦଶରୀ ଆମ୍ବଟା ମୋ ମା ଖାଉଛି ନା। କହିବ କେମିତି ଲାଗୁଛି ଯେ, କହ କେମିତି ଲାଗୁଛି? ଭଲ ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି। ଦେଖିଲ, ସେ କହିଦେଲା ମିଠା ଲାଗୁଛି ମାନେ ମିଠା। ଘର ଭିତରେ ଲାଇନ୍ ନାହିଁ, ଯେତେ କେତେ ଗରମ ହେଉଛି, ବହୁତ ଗରମ ହେଉଛି, ଯେଉଁଟାକି ମୁଇଁ ଆସିକି ଏମିତି ବାହାରେ ଟିକେ ବୁଲାବୁଲି କରୁଛି।
8, 8:30 ଭିତରେ ମୁଇଁ ଏଇଟା ଆସିଲି। ଆଉ ତା ଆଗରୁ ତ ବହୁତ ଗରମ ହେଉଥିଲା। ମୁଇଁ ଭାବୁଥିଲି ଜୋରସେ ବର୍ଷାଟେ ହେବ, କିନ୍ତୁ କାହିଁ ବର୍ଷା? ବର୍ଷା ନାହିଁ କି କିଛି ନାହିଁ। ଯୋଉଟାକୁ ହେଇଟା ହେଇକିନା ପୁଣି ଆସିକିନି ରୋଷେଇ କରିବାକୁ ପଡ଼ିଲା। ଆଉ ଏପଟେ ମୁଇଁ ଭଜା ଭାଜୁଥିଲି, ମା ଏପଟେ ଅଟା ଚିଟକୁଥିଲା। କାହିଁକିନା ଅଟାଟା ମୋତେ କେବେ ଚିଟକିବା ପାଇଁ ଭଲ ଲାଗେନି। ମୁଇଁ ସବୁ କରିଦେବି, ହେଲେ ଅଟା ଚିଟକିବା ଲାଗି ଭଲ ଲାଗେନି। ମୁଇଁ ଅଟାର ରୁଟିଟା ବେଲିବି, ସେଙ୍କିବି, ସବୁ କରିବି, କିନ୍ତୁ ଅଟା ନାଇଁ ଚିଟକେ। ମୋତେ କିଆ ପାଇଁ ଯେ ଭଲ ନାଇଁ ଲାଗେ। ଆଉ ମୁଇଁ ଏଇଟା ଆଳୁ କଦଳୀ ଭଜା କରୁଥିଲି। ଏପଟେ ମୋର ଡାଲି ଭାତ ତ ମୁଇଁ ବହୁତ ଜଲ୍ଦି ଧୁନ୍ଦି ପବନ ଆସିବ କହିକି ମୁଇଁ ଉତରେଇ ଦେଇଥିଲି ନା, କାହିଁକିନା ଧୁନ୍ଦି ପବନ ଆଇଲେ ଟିକେ ଭଲ ନାଇଁ ଲାଗେ ଆଉ ରୋଷେଇ କରିବା ପାଇଁ। ଯଦି ରୋଷେଇ କରିବ ପୁଣି 8, 9 ହେଲେ ଯାଇକିନା। ଏପଟେ ଭାତ ଆଉ ଡାଲି କରିଥିଲି, ଆଉ ଏପଟେ ଆଳୁ କଦଳୀ ଭଜା। ଡାଲିଟା ମୁଇଁ ପରଝି ନାଇଥିଲି, ସେଥିଲାଗି ମୁଇଁ ଟିକେ ଏପଟେ ଡାଲିଟା ପରଝି ଦେଲି। ଆଉ ଡାଲିଟା ତ ମୁଇଁ ସବୁଦିନ ଏମିତି ଡଙ୍କାରେ ପରଝେ। ଆଉ ଆପଣମାନେ କିନ୍ କିନ୍ ପରଝନ୍ତି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତେଇବେ। ଡଙ୍କାରେ ଡାଲିଟା ପରଝିଲେ ମୋତେ ଭଲ ଲାଗେ ଟିକେ, ବାଗିର ଡଙ୍କାର ପରଝଣାଟା ଟିକେ ଅଲଗା ସେଣ୍ଟ ଭଳିଆ ଲାଗେ। କିନ୍ତୁ ମୁଇଁ ଜାଣିନି, ପ୍ରାୟତଃ ସମସ୍ତେ ଯେମିତି ପରଝିଥିଲେ ବି ଭଲ ଲାଗେ ଡାଲିଟା, କିନ୍ତୁ ମୁଇଁ ଏଇଭଳିଆ ପରଝେ, ମୋତେ ଭଲ ଲାଗେ। ସେଥିପାଇଁ ମୁଇଁ ଟିକେ ଏମିତି ପରଝିଦେଲି, କାହିଁକିନା ଆମ ଘରେ ସବୁଦିନ ମୋ ମାଆ ବି ଏଇଭଳିଆ ପରଝେ, ଯେଉଁଟାକି ସମସ୍ତେ ତ ଜାଣିଥିବେ, ଯେଉଁଟା କାମଟା ମାଆ ମାନେ କରୁଥାନ୍ତି ସେଇଟା ଝିଅମାନେ ପୁରା ଶିଖି ଯାଇଥାନ୍ତି। ଯେଉଁଟାକି ଆମ ଘରେ ବି ମୋ ମାଆ ଯେଉଁଟା କରୁଥିଲା, ମୁଇଁ ବି ସେଇଟା ଦେଖିକି ଶିଖି ଯାଇଛି। ଆଉ ମୁଇଁ ଏଇଟା ଶିଖିକି ମୁଇଁ ଏଇଟା ଡାଲି ପରଝୁଥିଲି। ଆଉ ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।